ଜୟ ଶ୍ରୀରାମ।
ବୋଲ ସିଆବର ଶ୍ରୀରାମଚନ୍ଦ୍ର ଭଗବାନ କି ଜୟ।
ଜୟ।
ଦେଖିବ, ଏଠି ଗୋଟେ ପିଲା ବସିଛି, ତାକୁ ପଚାରିଲି, ଆରେ କେତେ ପାଠ? ନା ଏତେ ପଢ଼ିଛି। ମୁଁ କହିଲି, ତୋତେ ଗୋଟେ ଇଂଲିଶରେ ପଚାରିବି କହିବି। କାହିଁକି ମୋର ଆବଶ୍ୟକ ଅଛି ବର୍ତ୍ତମାନ ଦେଖିବାର ଏଇପାଇଁ ଯେ ସେ ଯେଉଁ ଏପିସୋଡ଼ ତଳେ ଯେଉଁ ଓଡ଼ିଆ ଡ୍ରାମା ଲେଖିଛନ୍ତି, ସେଟା ଟ୍ରାନ୍ସଲେଟ୍ କରି ଇଂଲିଶ କରିବାକୁ ପଡ଼ିଲେ ବା ଆମେ ଏଇଠୁ ଇଂଲିଶ କରି ଛାଡ଼ିଲେ ତାକୁ ସୌମ୍ୟ ଭାରତ ସାରା କ'ଣ କରିଦେବ?
ଭାରତ। ଇଏ ଯୋଉ
ଭାରତ ସାରା। ହଁ, ଛାଡ଼ିଦେବ। କହିଲା, ଏଇ ଯେଉଁ ଓଡ଼ିଆଟା ମୁଁ ଏଠୁ ଆଉ ଇଂଲିଶ କଲେ ହେବ ନାହିଁ, ଆପଣ ସେଇଠୁ ଇଂଲିଶ କରି ପଠେଇବେ। ଯେତିକି ଏପିସୋଡ଼ 5ଟା ହଉ, 7ଟା ହଉ, ଯେଟା ଅଛି, କେବଳ ତା ତଳର ଯେଉଁ ନାମକରଣ ହେଇଛି ସେଇଟା ଇଂଲିଶରେ, ସର୍ଟ ଇଂଲିଶରେ କରିଦେବେ, ମୁଁ ତାକୁ ପଠେଇଦେବି, ସାରା ଭାରତ ସାରା ସେଟା ପଳେଇବ। ମୁଁ ଭାବୁଥିଲି ତୋତେ ଡାକିଛି ଏଇଥିପାଇଁ, କିନ୍ତୁ ଏ ପାଇଁ ଡାକିନଥିଲି। ମୁଁ ଡାକିଥିଲି ରତ୍ନା ଆସି ଟ୍ରାନ୍ସଲେଟ୍ କରିବ। ଯାହା ତାଠୁ ତ ଭଲ। ଇଏ ତ କହୁଛି ଇଂଲିଶ କହୁଛି, ତାର ଇଂଲିଶ ନହେଲା ନାହିଁ, ମାଥମେଟିକ୍ସରେ କହ ଗୋଟେ କଥା। ଇଏ ତିନି ଜଣ ପିଲା କ୍ରିକେଟ ବଲ୍ କିଣିବା ପାଇଁ ତୋ ଦୋକାନକୁ ଗଲେ। ତୋ ତ ଦୋକାନ ଅଛି ନା ନାହିଁ? ତୁ ଘରକୁ ଯାଇଥିଲୁ, ଦୋକାନ ପିଲାଟା ଦୋକାନରେ ବିକୁଥିଲା। ଇଏ ତ ବଲ୍ ରେଟ୍ କହିଲେ, ସେ କହିଲା 30 ଟଙ୍କା। ଏ ପିଲା 10 10 ଟଙ୍କା ଦେଇକି ବଲ୍ ଟିକି 30 ଟଙ୍କା ଦେଇକି କିଣିକି ଆଣିଲେ। ତୁ ଯେତେବେଳେ ମାଲିକ ଦୋକାନକୁ ଆସି ପଚାରିଲୁ ଯେ ବାପ, ଏ ବଲ୍କୁ କେତେ ଟଙ୍କାରେ ବିକିଲୁ? ନା ସେଟାକୁ 30 ଟଙ୍କାରେ ବିକିଲି। କହିଲେ, ଆରେ ଛୋଟ ପିଲା, ତାଙ୍କୁ କାହିଁକି ଠକେଇଲୁ? ତା ଦାମ ହେଉଛି 25 ଟଙ୍କା, ତୁ ନେଇଯା 5 ଟଙ୍କା, ତାଙ୍କୁ ଫେରେଇ ଦେବୁ। ସେ 5 ଟଙ୍କା ନେଇକି ଆସିଲା। କହିଲା, ପିଲାଙ୍କ ଘରକୁ ଗଲେ ପିଲା କ'ଣ ଜାଣିଛନ୍ତି ବଲ୍ ରେଟ୍ କେତେ? ତେଣୁ ମୁଁ ଆଦରୁ 2 ଟଙ୍କାରେ ଚା ପିଇଦେବି ଆଉ ତିନି ଜଣ ପିଲାକୁ 3 ଟଙ୍କା ଫେରେଇଦେବି। ସେ ଚା 2 ଟଙ୍କାରେ ପିଇଦେଲା ଆଉ ତିନି ଜଣ ପିଲାଙ୍କୁ ଟଙ୍କେ ଟଙ୍କେ ଫେରେଇଦେଲା। ଇଏ ଯେତେବେଳେ ଟଙ୍କାଟେ ଫେରିଲେ, ତାହେଲେ ଆଙ୍କର 9 9 ଟଙ୍କା ପଡ଼ିଗଲା। ତାହେଲେ ବଲ୍ ଦାମ କେତେ ହେଇଗଲା? 27 ଟଙ୍କା। ଇଏ ଚା ତ ପିଇ ଦେଇଛି 2 ଟଙ୍କା, 29 ଟଙ୍କା। ଆଉ ଟଙ୍କାଟେ କୁଆଡ଼େ ଗଲା ତୁ କହିବୁ ହିସାବ କରିକି। ହେଲା ତୋ ପାଇଁ ପ୍ରଶ୍ନ। ଏଇଟା କହିବୁ, ହଁ, ଏଇଟା ଭୁଲିବୁ ନାହିଁ, ଏଇଟା କହିବୁ। ଯାହାର କ'ଣଟା ଇଏ ରତ୍ନା। ଏବେ ଆସ ସବଜେକ୍ଟକୁ। ଆମେ କହିବା ଯେ ଥରେ ଦୁଇ ଜଣ ବ୍ରାହ୍ମଣ, ମୋର କଥା ହଉ, ଯେ ଏଇ ବାଟ ଦେଇକି ନିମନ୍ତ୍ରଣ ଖାଇବା ପାଇଁ ଗଲେ। ନିମନ୍ତ୍ରଣ ଭୋଜି, ବ୍ରାହ୍ମଣମାନଙ୍କର ଏକାଦଶ ଭୋଜି ନୁହଁ କି? ସେ ବହୁତ ଦୂରରୁ ଜଣେ ଧନୀ ଲୋକ ତାଙ୍କୁ ନିମନ୍ତ୍ରଣ କରିଥିଲା। ଏ ଦୁଇ ଜଣ ନିମନ୍ତ୍ରଣ ଖାଇବାକୁ ଗଲେ। ବାବା କହିଲେ, ଆରେ ନନା, କୁଆଡ଼େ ଆଜି ବାହାରିଛ? ନା ଯୋଉଟା ଭୋଜି ଅଛି। କହିଲେ, ଭୋଜି ଅଛି, ଫେର ଆସିଲା ବେଳକୁ ତ ଦେଖା ହବ ଆଉ କ'ଣ। ସେଠୁ ସେ ଗଲେ, ତାର ଭୋଜି ଖାଇଲେ, ଆସିଲେ। କହିଲେ, ବାବା ଆସ, ତମେ ତ ସବୁ ନନା ଖାଇକି ଆସ, ଆସ ମୋ ପାଖରେ ବସିବା, କଥାବାର୍ତ୍ତା ହବ, ଯିବ। ଆସନ ଦେଲେ, ବସିଲେ ନନା, ଇଏ ବି ନା ବସିଥିଲେ। ଦେଖିଲେ ଗୋଟେ ବ୍ରାହ୍ମଣର ମୁହଁଟା ଭାରି ଶୁଖି ଯାଇଛି, ଆଉ ଗୋଟେ ବ୍ରାହ୍ମଣ ଭାରି ହସୁଛି। କହିଲେ, ନନା, କାହିଁ ଟିକେ ଗୋଟେ ତଫାତ ଦେଖୁଛି, ଜଣେ ହସୁଛି, ଜଣେ କାହିଁ ମନଟା ଟିକେ ଓଳେଇକି ବସିଛି। ଆଉ ନନା, ତମ ଗୋଡ଼ ଧୋଇ ଦେଇଛନ୍ତି, ତାଙ୍କ ଗୋଡ଼ ଧୋଇ ଦେଇନାହାନ୍ତି କି? କହିଲେ, ନା, ଆମ ଦୁଇ ଜଣ ଗୋଡ଼ ତ ହଳଦୀ ପାଣିରେ ଧୋଇଦେଲେ। କହିଲେ, ଆଉ ଫେରେ କ'ଣ ଦୁଃଖ ଆସିଲା? କହିଲେ, ଆହା, ଜଣା ପଡ଼ୁଛି ତମକୁ ବୋଧେ ଭଲ ଆସନରେ ବସେଇଛନ୍ତି, ତାଙ୍କୁ ଖରାପ ଆସନରେ ବସେଇଛନ୍ତି। କହିଲେ, ନା, ସମାନ ଆସନରେ ବସେଇଛନ୍ତି। କହିଲେ, ଚର୍ଚ୍ଚାରେ ତମ ପ୍ରତି ଟିକେ ଭଲ ଚର୍ଚ୍ଚା କରୁଛନ୍ତି, ତାଙ୍କୁ ମନ୍ଦ ଚର୍ଚ୍ଚା କରୁଛନ୍ତି କି? କହିଲେ, ନାଇଁ, ସମାନ। କହିଲେ, କ'ଣ ଅଧିକ ତ ସମାନ ହେଲେ ତ ସମାନ ଖୁସି ରହନ୍ତା। ଆଉ ଯେଉଁ ଖାଇବା ପାଇଁ ଦେଲାବେଳେ କ'ଣ ତାକୁ ତ ନନା କମ୍ ଦେଇଛି କି ତ ମନ ଦୁଃଖ ହେଉଛି, ତାର ଖୁସି ଅଛି, ତତେ ବେଶୀ ଦେଇଛନ୍ତି? କହିଲେ, ନା, ଆମେ ସମାନ ତ ପୁରୀ ଡାଲମା ଖାଇଛୁ, ମିଠା ଖାଇଛୁ। ତାହେଲେ କଥା ଠିକ୍, ମୁଁ ବୁଝିପାରିଲି ଯେ ଦକ୍ଷିଣା କମ୍ ହେଇଯାଇଛି ନା। ତତେ ବାବା କେତେ ଟଙ୍କା ଦେଇଛନ୍ତି? କହିଲେ, ମୋତେ 50 ଟଙ୍କା। କହିଲେ, ତତେ କେତେ ଟଙ୍କା ଦେଇଛନ୍ତି? ନା, 50 ଟଙ୍କା। ଆରେ ମୁଣ୍ଡ ହାୱା ବାଡ଼େଇ ଦେଉ, ଜଣକୁ ସମାନ ବ୍ୟବହାର କରାହେଇଛି, ସମାନ କ'ଣ ଦିଆହେଇଛି? ଦକ୍ଷିଣା ଦିଆହେଇଛି। କିନ୍ତୁ ଜଣେ ବ୍ରାହ୍ମଣ ଖୁସି, ଆଉ ଜଣେ କ'ଣ ହେଉଛି? ଦୁଃଖ। କହିଲେ, ନନା, ଏ କାରଣ ମୁଁ କିଛି ବୁଝିପାରୁନି, ମୋତେ ଟିକେ ବୁଝା, ବାବା ଲୋକ, ମୁଁ ବୁଝିପାରୁନି। ତେଣୁ ପ୍ରଥମ ବ୍ରାହ୍ମଣ କହିଲା, ଯେ ଖୁସି ବ୍ରାହ୍ମଣ, ସେ କହୁଛି, ବାବା, ମୁଁ ଯେତେବେଳେ ଆଜି ବାହାରିଲି ସେଇଠି ମୁଁ ଭାବିଲି, ମୁଁ କହିଲି, ସେ ଯେଉଁ ଲୋକ ସେ ତ କାହାର କି ବେଶୀ ଦିଏ ନାହିଁ, ତା ଘରକୁ ନିମନ୍ତ୍ରଣ ଖାଇ ଯାଇ ସେ 10 20 ଦେବ କି ଠିକଣା ନାହିଁ। କିନ୍ତୁ ବାବା ଆଜି ସେ 50 ଟଙ୍କା ଦେଇଛି ମାନେ ବହୁତ ଖୁସି। ସେ ଲୋକ ମୋତେ 50 ଟଙ୍କା ଦେଉଛି ମାନେ ବହୁତ ଖୁସି।
ମୁଁ ତ 10 ଟଙ୍କା 20 ଟଙ୍କା ଭାବିଥିଲି, ମୋତେ 50 ଟଙ୍କା
ମିଳିଗଲା।
ନନା, ତୋ ମନ କାହିଁ ଦୁଃଖ ହେଉଛି? କହିଲା, ମୁଁ ଯେତେବେଳେ ଘରୁ ବାହାରିଥିଲି ମୁଁ ଜାଣିଥିଲି ବଡ଼ ଲୋକ, ସେ 100 ଉପରେ କାରବାର କରିବ, 100 ଉପରେ କାରବାର କରିବ, କିନ୍ତୁ ଦେଲା ବେଳକୁ 50 ହେଲା। ସେ ମୋ ମନଟା ଦୁଃଖ ହେଇଗଲା। ସମ ପରିମାଣ ଦାନଟା ଦିଆହେଇଛି 50 50, ସମ ପରିମାଣରେ ବ୍ରାହ୍ମଣ ସମ ସେବା କରାହେଇଛି, କିନ୍ତୁ ଜଣେ ଦୁଃଖୀ ଜଣେ ସୁଖୀ। କ'ଣ ପାଇଁ? କ'ଣ ପାଇଁ?
ବିଚାର
କ'ଣ ପାଇଁ କହୁନ? ଇଏ ମନରେ ଭାବି ଦେଇଛି ମୁଁ ଅଧିକା ପାଇବି, ସିଏ ମନରେ ଭାବିଛି ମୁଁ କମ୍ ପାଇବି। ତେଣୁ ଗୋଟେ ଜିନିଷ ଦୁଇ ଜଣଙ୍କୁ ଦିଆଗଲା ପରେ ଜଣେ ଦୁଃଖୀ ଜଣେ ସୁଖୀ। ସେଇ ଯେଉଁ ଦୁଃଖ ସୁଖ କାହା ଦ୍ୱାରା ତିଆରି ହେଉଛି? ମନ ଦ୍ୱାରା। ସିଏ ମନ କରିଥିଲା ମୋତେ ଏଇଆ ମିଳୁ, ଇଏ ମନ କରିଥିଲା ଏତିକି ମିଳିବ। ତେଣୁ ମନ ଦ୍ୱାରା ଖୁସି ଅଛି ନା ପାର୍ଥିବ ଜଗତର ଧନ ସମ୍ପତ୍ତିରେ ଖୁସି ଅଛି? କେଉଁଥିରେ ଖୁସି ଅଛି? ମନ ଦ୍ୱାରା ଖୁସି ଅଛି। ମୋ ମନ ଯଦି ଆଜି ଭାତ ଆଉ ଡାଲି ଆଳୁ ଚୋଖାରେ ଚଳିବା ପାଇଁ ମନ ଅଛି, ଆଉ ଯଦି ପୋଟଳ ଫୋଟଳ ମିଳିଗଲା ଆହୁରି ଖୁସି ହେବ। ଯଦି ପୋଟଳ ଆଶା କରି ଘରକୁ ଯାଇଥିବୁ ଖାଇବା ପାଇଁ, ଯଦି ଡାଲି ଆଳୁ ଚୋଖା ହେଇଥିବ, ଦୁଃଖ ତ ହେବ ହିଁ ହେବ ନା ନାଇଁ? ତେଣୁ ଗଲା ପୂର୍ବରୁ ମନଟା ଖାଇବାକୁ ଗଲା ପୂର୍ବରୁ କେବେ ରଖିବନି, ସବୁଠାରୁ ନିମ୍ନ ଭାବନା ରଖିବ। ଗଲାବେଳକୁ ସ୍ତ୍ରୀଟା ଏକାଠି ହଇରାଣ ହେଇଥିବ, ଡାଲି ଟିକେ ତ କରିଥାଉ ସେତିକି, ତାପରେ ସେ ତାର ଜୋର ଲଗେଇ ଯଦି ଆଉ କ'ଣ କରିଛି କରିଛି, ନହେଲେ ନାହିଁ। ନା ବହୁତ ସମୟ ଆସି ଏଇଆ କରିଛ, ଅମକେ ଖାଇବି ତମକେ ଖାଇବି, ଏଇଆକୁ ଖାଇକି ମଣିଷ ଖାଆନ୍ତି, ଧରି କରିବ ତମେ ଧରିକି ଜାଣିକି ତୁ ତା ଚାକିରାଣୀ ଆଣିଥିଲୁ, ସିଏ ଫେର ଖଟି କାଟି ତା ଛୁଆ କାମ କରି ସେ କରିଛି ନା ନାହିଁ? ତେଣୁ ଆଖି ବୁଜିବ, ପେଟ ପୁରିବ ନା କେଉଁଟା ପଡ଼ିବ? ମୁଁ ଡାଲି ଭାତ ଖାଇଲେ ପେଟ ପୁରିବ, ତୁ ଯେତେ ଭଲ ଖାଇଲେ ପେଟ ପୁରିବ ନା ନାଇଁ? ପେଟ ପୁରିବା ଦରକାର। ଜୀବର ଲାଳସାଟା କ'ଣ ନା, ଜୀବ ଲାଳସା ଯେତେବେଳେ ଥିବ ଦୁଃଖ ହେବ ହିଁ ହେବ ନା ରତ୍ନା? ଏ କଥା ଠିକ୍ ନା ନାହିଁ? ବହୁତ ଭଲ କଥା, ମନେ ରଖିବ। ଆଉ ଗୋଟେ କଥା ମନେ ରଖିବ, ଭଲ କଥାଟେ କହୁଛି। ଦି ଯା ମାନେ ତୋର ତ କେଇ ଭାଇ? ଦି ଭାଇ ଯଦି ଥିବ କି ତିନି ଭାଇ ଥିବେ, ତିନି ଯା ଭିନେ ହେଇଗଲା ପରେ ଭାରି ରଗାରଗି ହେଇଯାନ୍ତିନି? ଇଏ ଯଦି ପତ୍ର ଖରିକିଲାଣି, ଇଏ ଯଦି ବଡ଼ଟା ଯଦି ପତ୍ର ଖରିକି ଜାଣିନଥିବ, ସିଏ ବି ଗୋଟେ ପହଁରା ସ୍ୱାମୀ କହିକି ମଗେଇକି ଖରିକିବ। କାରଣ କେହି କାହାର ଭଲ ଦେଖିବାକୁ ଚାହାନ୍ତିନି। ସଂସାରିକ ଲୋକ ଭାଇ ଠାରୁ ଭଗାରି ନାହିଁ କି ଭାଇ ଠାରୁ କ'ଣ ମିତ୍ର ବି ନାହିଁ। କିନ୍ତୁ ଭିନେଇ ଗଲା ପରେ ମୁଁ ଦେଖିଛି ବହୁତ ପରିବାରରେ ଯେଉଁ ବୋଉ ଜମା ଯାଉନଥିଲା, ସିଏ ବି ଯାଇକି ପତ୍ର ଫତ୍ର ଗୋଟେଇବ, ଜାଳ ଫାଳ ଯୋଗାଡ଼ କରିଦେବ ନା ନାଇଁ? କିନ୍ତୁ ସାଜି ଘରେ କରୁନଥିଲା, କରୁଥିଲେ କି? ଇଏ ଦି ଯା ତାଙ୍କର ବାଣ୍ଟ ଧାନ ହେଲେ ସେ ସମାନ ବାଣ୍ଟ, ବିରି ବାଣ୍ଟ ହେଲେ ସମାନ ବାଣ୍ଟ, ସବୁ ସମାନ ବାଣ୍ଟ। ଆଉ ତାଙ୍କର ଗୋଟେ ଗଉଣୀ ଅଛି, ସେଇଥିରେ ନିଅନ୍ତି। ତାଙ୍କର ଧାନ ସମାନ ଭାବରେ ନେଇଥିଲେ। ଧର ୟାର 15 ଗୁଣି ପଡ଼ିଲା, ତାର 15 ଗୁଣି ପଡ଼ିଲା, ବାଣ୍ଟ ନେଇଥିଲେ। ଧାନ ତ ଉଁସା ହେବ ନା ନାହିଁ? ଇଏ 15 ଗୁଣି ଉଁସେଇଲା, ସିଏ ବି 15 ଗୁଣି ଉଁସେଇଲା, ହେଲା କି? କିନ୍ତୁ ଶୁକେଇଲା ବେଳେ ଗୋଟେ ଜାଗାରେ ଶୁକେଇଲେ, ରାସ୍ତା ଉପରେ ଯେଉଁ ପାଲ ହଉ ବା ହେଁସରେ ଶୁକାନ୍ତିନି, ସିଏ ବି ଶୁକେଇଲା ତା ଧାନ, ଇଏ ବି ଶୁକେଇଲା ତା ଧାନ, ହେଲା ନା ନାହିଁ? କିନ୍ତୁ ବଡ଼ ଯା ଆଗେ ତାପରେ କ'ଣ ହାତ ମାରି ଦିଅନ୍ତିନି ଆସିକି ଧାନଟାକୁ ଓଲଟ ପାଲଟ କଲେ ଶୁଖିବ ନା ନାହିଁ? ସାନ ଯାହାକୁ ସେ ଲକ୍ଷ୍ୟ କରିଥିବ, ଯେତେବେଳେ ସେ ରୋଷେଇ କରୁଛି ପଦାରେ ଆସିବ ନା ନାହିଁ ଚାନ୍ସ, ବା ଡାଲି କରୁଛି କି କୌଣସି ଗୋଟେ 10-15 ମିନିଟ୍ ଡେରି ହେବ ରୋଷେଇ କରୁଛି, ବଡ଼ ଯା ସେଇ ଉଣ୍ଡି ସମୟ ଦେଖି ସେଇ ସମୟକୁ ଲକ୍ଷ୍ୟ ରଖିକି ଧାନ ନାଇଁ ନାଇଁ ଏମିତି କରିଦେବ, ତା ଦେହରୁ ଦୁଇ ଚାରି ଆଞ୍ଜୁଳା ଆଣିକି ଆ ଦେହରେ ପକେଇଦେବ, ପକେଇ ଦେଇକି ଫେରେ ମିଳେଇଦେଲା, ବୁଝିଲେ କି? ତା ଧାନକୁ ମିଳେଇଦେଲା, ଜାଣି ବିଲକୁଲ ଦୁଇ ଚାରି ଆଞ୍ଜୁଳା ଗଲେ କ'ଣ ଜାଣି ହେବ କି? ସମାନ କରିଦେବ। ତାପରେ ଗଲା ଖୁସି ହେଇକି ଗଲା, ତାର ରୋଷେଇ କଲା, ଖାଇଲା ପିଇଲା ସବୁ କଲା। ରୋଷେଇ ସରିଗଲା କାହାର? ସାନ ବୋଉର। ସିଏ ତାର ଆସିଲା ଧାନ ଶୁଖିବା ପାଇଁ, ସିଏ ବି ଆସି ତା ଧାନରେ ହାତ ମାରିଲା। ସିଏ ଦେଖିଲା ବଡ଼ ଯା ତ ଖାଉଛି, ସିଏ ବି ଚାରି ଆଞ୍ଜୁଳା ତା ଏଥିରେ ପକେଇଦେଲା। ଯେଉଁ ଚାରି ଆଞ୍ଜୁଳା ସିଏ ନେଇଥିଲା, ଇଏ ଚାରି ଆଞ୍ଜୁଳା ତା ଦେହରୁ ଆଣି ପକେଇଦେଲା। ସିଏ ବି ହାତ ମାରିଦେଲା। ବଡ଼ ଯା ଭାବୁଥିବ ମୋର ତ ଚାରି ଆଞ୍ଜୁଳା ତାଠାରୁ ଅଧିକା, ସାନ ଭାବୁଥିବ ମୋର ବି ତାଠୁ ଚାରି ଆଙ୍ଗୁଳି ଅଧିକା, କାହିଁକିନା ଆଣିଛି। କିନ୍ତୁ ଧର୍ମ କ'ଣ ସେ ଦେଖିଛି? ସିଏ ଯେତେବେଳେ ମାଗିଛି, ଆଲୋ ଯା ନା ଦିଦି ଦିଦି ବା ଦେଇ ତ ଗୁଣ ଟିକେ ଦେନି ମାପ, ଦେଖିଲା ବେଳକୁ ସେଇ 15 ଗୁଣି ଜାଣିଲୁ।
କହିଲା, କ'ଣ ମୁଁ ତ ଏଠୁ 4 ଆଞ୍ଜୁଳା ଆଣିଥିଲି, କ'ଣ? କହିଲା, ଏବେ ତୁ ନେ ନା ତୁ ମାପ। ତାରେ ସିଏ ମାପିଲା ବେଳକୁ ସେଇ 15 ଗୁଣି, ସେଇ 15 ଗୁଣି ନା ନାଇଁ। ଇଏ ଜୀବ କାମୁଡ଼ି ହେଉଛି ଘର ଭିତରେ, ମୁଁ ଧାନ ଗଲା କୁଆଡ଼େ ଆଣିଥିଲି ଯେଉଁ ଧାନ, ସିଏ କାମୁଡ଼ି ହେଉଛି ଧାନ ମୁଁ ଆଣିଥିଲି କୁଆଡ଼େ ଗଲା। ଫେର ଦେଖିଲା ବେଳକୁ ଦୁଇ ଜଣଙ୍କର ସମାନ। ଆର ଅର୍ଥ କ'ଣ ଟୁଟୁ? ଯାହା ଆମର ଅଛି ତାହେଲେ କିଏ ନେଇଯିବ?
ବିଚାର କରିବେ।
ନେଇପାରିବ କି? ଚାହିଁଲେ ବି ନେଇପାରିବ ନାହିଁ। ହାତର ଧନଟାକୁ ସିନା ମୁଁ ଧରିଛି, ଚୋର ମାଡ଼ି ବସି ହାତ ଧନଟା ନେଇ ପଳେଇବ, କିନ୍ତୁ କପାଳରେ ଲେଖା ହେଇଛି ତାକୁ କ'ଣ ନେଇଯିବ? ନେଇପାରିବ? ତେଣୁ ଆମେ ଯେଉଁ ଅବସ୍ଥାରେ ଠାକୁର ଆମକୁ ରଖନ୍ତି, ସେଇ ଅବସ୍ଥାରେ ହିଁ ଆମକୁ ରହିବାକୁ ପଡ଼ିବ। ସେ ଅବସ୍ଥାରୁ ଯଦି ଟିକେ ଅଧିକାକୁ ଯିବା ପାଇଁ ଚେଷ୍ଟା କରିବ, କ୍ଷତି ବି ହେବାର ଚାନ୍ସ ଅଛି। ଧର ଆକୁ ଯେଉଁ ଗେଞ୍ଜିଟା ମଡ଼େଇ ଦେଉଛୁ, ତା ମାପରେ ଆଣିଛୁ, ଯଦି ଦାମୀ ଗେଞ୍ଜିଟା ନେଇ ଆସିବୁ ବଡ଼ ପିଲା ଗେଞ୍ଜି, ତାକୁ ହବ ହବ କ'ଣ? ତେଣୁ ଭଗବାନ ଆମକୁ ମାପି ଚିପି ଦେଇଛି, ଏତିକିରେ ଚଳିବ। ଯଦି ଅଧିକା ଚଳିବାକୁ ଚେଷ୍ଟା କରିବା, ଭୁଲ ହେଇଯିବନି ନା? ଯେ ବାବା କହିଦେଲେ ତ ମୁଁ ଗୋଟେ ଚେନ୍ ଦେବି, ଚେନ୍ ଏଇଥିପାଇଁ କହୁଛି, ମୁଁ ତାକୁ ଭଲ ପାଉଛି ଝିଅ ଭଳି। ମୁଁ ଯେ ତା ବାପା ହେଇଥାନ୍ତି, ମୁଁ ବି ତୋ ଘରକୁ ଆସିଥାନ୍ତି, ମୁଁ ବି କହନ୍ତି, ଆରେ ଝିଅଟାକୁ ତ ମୁଁ ଦେଇପାରିନଥିଲି, ଦୁଃଖ ଥିଲା, ଇଏ କେଉଁ ମୋତେ ତାକୁ ଦେଇଦେଲା। ଯେଉଁ ଫିତା ପକେଇ ଯାଇଥିଲା, ସେ ଫିତା ତ ମୋ ଝିଅ ପକେଇଛି। ମୋ ସ୍ତ୍ରୀକି ଦଉନି ଏଇଥିପାଇଁ, ତାର ବଡ଼ ଲୋକିଆ କଥା, ସେ ବହୁତ ଆଣିଥିଲା ବହୁତ। ତୁ ତ ପ୍ରଥମରୁ କହୁଛୁ ସେ କିଛି ଆଣିନଥିଲା। ତେଣୁ ତାପରେ ଏ ବୋଝଟା ତୋତେ ଦେଉଛି, ତାକୁ ଦବୁ ତ ଠାକୁର ପଇସା ତୋତେ ଦେବେ ତ ହେଲା। ଆଉ ଏଇ ଜନ୍ମଦିନକୁ ଆସିଲା ବେଳକୁ ଚେନ୍ଟେ ପିନ୍ଧିକି ଆସିବ, ନହେଲେ କିଛି ନାହିଁ, ମଙ୍ଗଳସୂତ୍ରରେ ପିନ୍ଧିକି ଆଣିବୁ। ହେଲା ନା ବୁଝିଗଲା ମୋ କଥା? ମାନିବୁ ନା କ'ଣଟା ପାଟିଟା କ'ଣ ଚୁପ?
ବ୍ରହ୍ମ କହିଲେ।
ବ୍ରହ୍ମ କହିଲେ, ବ୍ରହ୍ମ କ'ଣ କହିଲେ? ଆରେ ମୁଁ କହୁଛି ପରା, ବ୍ରହ୍ମ କ'ଣ କହିଲେ? ତ ଅତି ଉଠେଇ କ'ଣ କହୁଛୁ? ନନା କହିଲେ କି ବାପା କହିଲେ କି କଥା, ଆଉ ବ୍ରହ୍ମ କହିଲେ ଗୋଟେ ଯୁଆଡ଼େ କେଉଁଠି ବେଦ ଫେଦରେ ନାହିଁ ବ୍ରହ୍ମ କହନ୍ତି ବୋଲି, ତୁ ଗୋଟେ ନୂଆ ସୃଷ୍ଟି କରିବୁ ବ୍ରହ୍ମ କହିଲେ। ଆଉ ଗୋଟେ ଭଲ କଥା କହୁଛି ଯେ ମୁଁ ଆଉ ଏତେ ବିସ୍ତାର ଭାବରେ ରାମାୟଣକୁ ଯାଉନି। ରତ୍ନା, ମୁଁ କହିଛି ଆଗରୁ ଯେ ବହୁତ ଝଗଡ଼ା ପରେ ଠାକୁରଙ୍କର ପାଦ ସେବାକୁ ନେଇକି ଲକ୍ଷ୍ମଣ ଆଉ ସୀତାଙ୍କ ଭିତରେ ବଶିଷ୍ଠ ସିଦ୍ଧାନ୍ତ ଦେଇଥିଲେ ଯେ ଡାହାଣ ପାଦ ଲକ୍ଷ୍ମଣଙ୍କର, ବାଁ ପାଦ ହେଉଛି ସୀତା ମାଙ୍କର। ତେଣୁ ଯେତେବେଳେ ଦୁଇ ପାଦର ଦାୟିତ୍ୱ ନେଇଲେ ଦୁଇ ଜଣ, ସେ ଦୁଇ ଜଣ ବଣକୁ ଗଲେନି। ଡାହାଣ ପଟରେ କିଏ? ଲକ୍ଷ୍ମଣ ମହାରାଜ ଛିଡ଼ା ହେଇନାହାନ୍ତି, ଅର୍ଥାତ୍ ଡାହାଣ ପାଦ। ବାଁ ପଟରେ ସୀତା ମା ଛିଡ଼ା ହେଇନାହାନ୍ତି, ହେଲେ ବାମ ପାଦ ନା ନାଇଁ? ଇଏ ସେବା କରନ୍ତି। କିନ୍ତୁ ନାଉରୀ ପାଖରେ ପହଞ୍ଚିଲା ବେଳେ ନାଉରୀ କହୁଛି ମୁଁ ଦୁଇ ପାଦ ଯାକ ଧୋଇବି। ଇଏ ତ ଗୋଟେ ଗୋଟେ ପାଦ ଧୁଅନ୍ତି ନା ନାଇଁ? ନାଉରୀ କହୁଛି, କ'ଣ କହୁଛି? ଦୁଇ ପାଦ ଯାକ ଧୋଇବ। ମାନେ ଚିନ୍ତା କରି ଦେଖୁଛ ଯେ ଇଏ ଦୁଇ ଜଣଙ୍କ ଦିହ ଯାହା ହେଉଥିବ, ଆମେ ତାଙ୍କ ପାଖରେ ଏତେ ଦିନ ରହି ରହି ଗୋଟିଏ ପାଦ ପାଇଛନ୍ତି, ଇଏ ନାଉରୀ ଏମିତି ଭାବରେ କଥା କହୁଛି ଯେ ଦୁଇ ପାଦ ଧୋଇବ। ତେଣୁ ରାଗିବେ ନା ନାହିଁ? ମନେ ମନେ କରିପକେଇବେ କ'ଣ? କିଛି କରିପାରିବେ ଠାକୁର। ସେ ତ କହୁଛି ଯଦି ଆପଣ ପାରିହେବେ ତାହେଲେ ଆପଣଙ୍କର ଦୁଇ ପାଦ ମୋତେ ଧୋଇବାକୁ ପଡ଼ିବ। ତାହେଲେ ଏଇ ଯେଉଁ ହୃଦୟ ରୂପକ ନାବ ରହିଲା, ଏଇ ଯେଉଁ ଶରୀର ରୂପକ ଡଙ୍ଗା ରହିଲା, ଇଏ ଡଙ୍ଗାରେ ଯେତେବେଳେ ରାମ ଲକ୍ଷ୍ମଣ ସୀତା ବସିବେ ନା ନାହିଁ? କୁହାଇନି କ'ଣ ସେ ତୁଳସୀ ଦାସଙ୍କର ଯେଉଁ ଚାଳିଶାର ଶେଷ ପଦ କ'ଣ? ଆରେ
ହୃଦୟ ବସ ରାମ ଲକ୍ଷ୍ମଣ ସୀତା ସହିତ ହୃଦୟ ବସ ସୁର।
ରାମ ଲକ୍ଷ୍ମଣ ସୀତା ସହିତ ହୃଦୟ ବସ
ସୁରଭ।
ଯେ ରାମ ଲକ୍ଷ୍ମଣ ସୀତା ହୃଦୟ ସହିତ ଆପଣ ବି ଥାଆନ୍ତୁ। ଅତି କମରେ ଆମ ଭିତରେ ସେ ରାମ ଲକ୍ଷ୍ମଣ ସୀତାଙ୍କୁ ବସେଇବାକୁ ପଡ଼ିବ। ସେ କ'ଣ ନା ଡାହାଣ ପଟ ହେଉଛି ଲକ୍ଷ୍ମଣ ପବନ, ବାଁ ପଟ ହେଉଛନ୍ତି ସୀତା, ଆଉ ମଝି ହେଲା ଠାକୁର। ଇଏ ତିନି ସୂତ୍ରକୁ ପାଳିବା ଅର୍ଥ ତିନି ଜାଣିବା ଅର୍ଥ ତିନି ଠାକୁରଙ୍କୁ ହୃଦୟରେ ରଖିବା। କଥାଟା ବୁଝୁଛୁ ବୋକା? ନାଉରୀ ହେଉଛି ଆମେ। ତିନି ଠାକୁରକୁ ବସେଇଲା ଡଙ୍ଗାରେ, ବସେଇଲା ନା ନାହିଁ? ତା ହୃଦୟରେ ବସେଇଲାନି? ଯେତେବେଳେ ହୃଦୟରେ ବସିଗଲେ ତିନି ଠାକୁର, ନଈ ପାର ହବ ଗଙ୍ଗା, ଅର୍ଥାତ୍ ଭବ ସମୁଦ୍ର ପାରି ହେଇଯିବ ନା ନାହିଁ? ଯେତେବେଳେ ଠାକୁର ବସିଲାଣି ଭବ ସମୁଦ୍ର ପାରି ହେବ ନା ନାହିଁ? ନା ଆଉ ରହିବ କି? ଆଉ ତମେ ରହିବ କି? ଭବସାଗର ପାରି ହେବ। ମୁଁ ତିନି ଠାକୁର କଥା କହିଦେଇଛି। ଯେତେବେଳେ ସେ ସୂତ୍ର ଧରିଲା, କେଉଁଠି ଲାଗିଲା? ମାନେ ସେ ସୂତ୍ର କାମ କଲା କେତୁ କେଉଁଠି ନା ଗଙ୍ଗା ମଝିରେ।
ଭବସାଗର ମଝିରେ ଯେତେବେଳେ ଆମେ ପହଞ୍ଚିଯିବା, କିନ୍ତୁ ହୃଦୟରେ ବସିଥିବେ କିଏ? ଭବସାଗର ମଝି ହେଲା କିଏ? ତ୍ରିକୁଟ। ସେଇଠି ଡଙ୍ଗାଟା ଭଉଁରୀ ଖାଇଲା, ମୁଣ୍ଡଟା ଘୁରିଲା, ଶବ୍ଦ ହେଲା, ଅନ୍ଧକାର ଆସିଲା, ବଲ୍ ଜଳିଲା ଭଳିଆ ଲାଗିଲା, ଦେହ ହିଟ୍ ହେଇଗଲା, ହବ ନା ନାହିଁ? ସେଇଠୁ ନାଉରୀର ମୁଣ୍ଡଟା ଘୁରିଲା। ଯେତେବେଳେ ଘୁରିଲା, ଡଙ୍ଗାଟା ଘୁରିବାକୁ ଲାଗିଲା। ଡଙ୍ଗାଟା ଘୁରିଲାନି, ଘୁରି ଭଳିଆ। ଆଉ ହାତରେ ଥିବା ଯେଉଁ କାତ ଆଉ କେରଳ, କାତ ଆଉ କେରଳ, କାତ ମାନେ ଯେଉଁଟା ମରା ହୁଏ, ଯେଉଁଟା ଆଗକୁ ନିଏ, ତାହେଲେ ସେ ଶବ୍ଦ କହିଦେଇଛି ତ୍ରିକୁଟରେ କେଉଁ ଶବ୍ଦ ଆଗକୁ ନେବ? କାତ। ଆଉ କେରଳଟା ବୁଝିଗଲା କି? କେରଳ କ'ଣ ପଛକୁ ଟାଣେ, ଏମିତି ଦେଖିବ ନା ନାଇଁ? ଏମିତି ବୁଝି ହେଉଛି। କାତ କେରଳ ବାହାରିଗଲା ହାତରୁ, ବା ତ୍ରିକୁଟରେ ଭଜୁଥିବା ଅକ୍ଷର ଦୁଇଟା ତମର ବାହାରିକି ପଳେଇଗଲା। ସେତେବେଳେ କ'ଣ କରିବ? ଭଉଁରେ ପଡ଼ିଗଲା ନା ନାଇଁ? ଯେତେବେଳେ ଭଉଁରେ ପଡ଼ିଲା, ଡଙ୍ଗା ଆଉ ଗଲାନି।
ସେଇଠି ବୁଲିଲା।
ବୁଲିଲା। ଲକ୍ଷ୍ମଣ ହେଲା ଭାଇ, ଆପଣଙ୍କ କଥାରେ ପଡ଼ିକି ତ ଯାହା ହେଲା ହେଲା, ଦି ପାଦ ଧୋଇଲା ଧୋଇଲା, ଯାହା କଲା କଲା, ପୁଣି ଡଙ୍ଗାଟାକୁ ମଝିରେ ପକେଇ ଘୁରଉଛି, ବୁଝିଗଲାନି? ଠାକୁର କହିଲେ, ଆରେ ତାକୁ ପଚାରେ, ମୋତେ ପଚାରିଲେ କ'ଣ ହବ? ତାକୁ ଟିକେ ଏ ନାଉରି, ଏ ନାଉରି, 5 ଥର ଖଣ୍ଡେ ଡାକିଲା ପରେ ତାର ହେଜ ଆସିଲା। କ'ଣ ହେଲା, କ'ଣ ହେଲା, କାହିଁ ଡାକୁଛନ୍ତି? କ'ଣ ଜାଣିପାରୁନୁ? ଆମ ପାର କରିଦେବୁ, ତୁ କ'ଣ ମଝିରେ ଡଙ୍ଗା ଘୁରୁଛୁ? କିଛି ନାହିଁ ତୋ ହାତରେ, କାତ ନାହିଁ ନା କେରଳ ନାହିଁ। ନାଉରି ହସିଲା, ଭଲ କଥାଟେ କହିଲା। କହିଲା, ପ୍ରଭୁ ମୁଁ ଆପଣଙ୍କୁ କହୁଛି, ମାନେ ସୀତା ମାଙ୍କୁ ରାଗିବନି ବି କହୁଛି, ଆଉ ଲକ୍ଷ୍ମଣ ମାର ତ ଆପଣ ତ ରାଗି ସ୍ୱଭାବ, ରାଗିବେନି, କିନ୍ତୁ ଭଗବାନ ପାଖକୁ ଯିବାର ଅଧିକାର ସମସ୍ତଙ୍କର ଅଛି। ଆପଣଙ୍କ ଭାଇ ବୋଲି ଅଧିକାର ଅଛି, ସୀତା ମା ବୋଲି ଅଧିକାର ଅଛି, ଆମେ ବି ଭକ୍ତ ଛୋଟିଆ ଛୋଟିଆ ହେଲେ ବି ଆମର ବି ଅଧିକାର ଅଛି। ଆପଣଙ୍କର ଯେମିତି ସେ ଠାକୁର, ଆମର ମଧ୍ୟ ସେରକମ ଠାକୁର। ମୁଁ ଯେତେବେଳେ କଚ୍ଛପ ଜନ୍ମ ପାଇଥିଲି ସତ୍ୟଯୁଗରେ, ମୁଁ ଯେତେବେଳେ ଗୋଟେ କଛିମ ହେଇଥିଲି, କଚ୍ଛପ, ଛୋଟିଆ କଚ୍ଛପ ଟିକେ ସମୁଦ୍ରରେ ରହୁଥିଲି। କେଉଁ ସମୁଦ୍ରରେ ନା କ୍ଷୀର ସମୁଦ୍ରରେ। ସେତେବେଳେ ଏଇ ଠାକୁର ଅନନ୍ତ ଶୟନ କରିଥିଲେ। ଯେଉଁ ରାମ ଠାକୁର ଆଜି ଅଛନ୍ତି, ସେ ଅନନ୍ତ ଶୟନ ଥିଲେ। ସୀତା ମା ତାଙ୍କ ପାଦ ମୋଡ଼ୁଥିଲେ ଲକ୍ଷ୍ମୀ ରୂପରେ, ଆଉ ଯେଉଁ ଲକ୍ଷ୍ମଣ ଫଁ ଫଁ ହେଉଛନ୍ତି, ସେତେବେଳେ ସେଇ ସପ୍ତଫଣି ହେଇକି ଫଁ ଫଁ ହେଉଥିଲେ। କେଉଁଠି?
କ୍ଷୀର ସମୁଦ୍ର।
ନୁହଁ, ସପ୍ତଫଣି ଫଁ ଫଁ ହୁଅନ୍ତିନି? ତା ଭିତରେ ଠାକୁର ଶୋଇନାହାନ୍ତି କି? ସୀତା ମା ମଡ଼ନ୍ତିନି? କହିଲେ, ମୁଁ ଭାବିଲି ଠାକୁର ତ ଶୋଇପଡ଼ିଥିବେ, ଆଖି ତ ବନ୍ଦ ଅଛି ମୋ ଠାକୁରଙ୍କର। ମୁଁ ଯାଉଛି କୌଣସି ପ୍ରକାର ଏପଟରେ ହଉ ସେପଟରେ ଲୁଚିକି ଯାଇକି ତାଙ୍କ ପାଦ ଟିକେ ଛୁଇଁଦେଲେ ମୁଁ ଏ ଜନ୍ମରୁ ମୁକ୍ତି ପାଇଯିବି। କିନ୍ତୁ ଆପଣ ଏତେ ହିଂସିକା ଲକ୍ଷ୍ମଣ କହୁଛନ୍ତି, ମୁଁ ଯେତେବେଳେ ପଛପଟରୁ ଲୁଚି ଲୁଚି ଆସେ, ଆପଣ ଜାଣିଦେଇକି ଲାଞ୍ଜରେ ଗୁରେଇ ଦେଇକି ମୋତେ ଫୋପାଡ଼ି ଦିଅନ୍ତି, ମୁଁ ଯାଇକି 5 7 6ଟା ସମୁଦ୍ର ସେପଟରେ ପଡ଼େ। ଆଉ ମୋର ଶକ୍ତି ଅଛି ନା ଆଉ ପହଁରି ପହଁରିକି ଆସିବା? ମୋତେ ଛୁଇଁ ଦେଲ ନାହିଁ। ଯଦି ଆଗ ପଟରେ ଆସୁଛି, ସୀତା ମା କ'ଣ କରୁଛନ୍ତି ନା ବାଉଁ ହାତ ଧରି ଏତେ ଜୋର ଫୋପାଡ଼ି ଦେବେ ଯେ ଫେର ବି ଯାଇକି 6ଟା ସମୁଦ୍ର ଭିତରେ ପଡ଼ିଥିବି, ମୁଁ ଆଉ ଆସିପାରିଲି ନାହିଁ। ମୋ ଠାକୁର ଯଦି ଆଖି ଖୋଲିଥାନ୍ତା, ଦେଖିଥାନ୍ତା, ସେ ହେଲେ ବିଚାର କିଛି କରିଥାନ୍ତା। ତେଣୁ ସେ ଜନ୍ମ ଯାଇକି ମୁଁ ଆପଣଙ୍କୁ ପାଇଲି ନାହିଁ ଠାକୁର। କେତେ ଜନ୍ମ ବିତିଗଲା, ଆଜି ଗୋଟେ ଏମିତି ଠାକୁର, କୃପାଳୁ ଠାକୁର ଅନେଇଛି, ମୋତେ ଦେଖିଛି, ମୋ ହୃଦୟକୁ ଚିହ୍ନି ପାରିଛି, ମୋତେ ବୁଝିପାରିଛି ମୁଁ ଗରିବଟିଏ ବୋଲି। ସେ ଆଜି ଅନେଇକି ମୋତେ ତା ଦି ପାଦ ଦେଇଦେଲା ଧୋଇବା ପାଇଁ, ଆଉ ମୋ ନାବରେ ବି ବସିଗଲା। ମୁଁ ଏଇଥିପାଇଁ ମୁଁ ଚିନ୍ତା କରୁଛି, ମୋ କୃପାଳୁ ଠାକୁର କେତେ କୃପା ସାଗର, ଆଉ ତମେ ଦୁଇ ଜଣ ବସିକି ମୋର କିଛି କରିପାରୁ ନା। ମୁଁ ଯେତେ ଯାହା କଲି, ପାଦ ଧୋଇଦେଲି, ପାଦ ପାଣି ପାଇଲି, ତମେ ମୋତେ ବିରୋଧ କରିପାରିଲ କି? ପାରିଲନି, ଖାଲି ବସିଛ। କିନ୍ତୁ ସେତେବେଳେ ତମ ପାରିଲାପଣଟା ଦେଖାଉଥିଲ, ଯେତେବେଳେ ମୋ ଆଖି, ମୋ ଠାକୁରର ଆଖି ବନ୍ଦ ଥିଲା। ଆଜି ମୋ ଠାକୁର ଅନେଇଛି, ସେ ଚିହ୍ନିଛି, ମୋତେ ପାରି କରିଦେଉଛି ସଂସାର। ବୁଝି ହେଉଛି ନା ନାହିଁ? କଥାକୁ ବୁଝିବାକୁ ଚେଷ୍ଟା କର। ଆହୁରି ବୁଝଉଛି। ଡାହାଣ ପଟ ଲକ୍ଷ୍ମଣ, ସେ ଚାହିଁବେନି ତମକୁ ସେଠିକି ପଠେଇବା ପାଇଁ। ଏପଟ ବାଁ ପଟ ସୀତା ମା, ସିଏ ଚାହିଁବେନି। ଯେତେବେଳେ ଠାକୁରଙ୍କ କୃପା ଦୃଷ୍ଟି ପଡ଼ିବ ନା, ଇଏ କ'ଣ କରିବ ନା ସିଏ କ'ଣ କରିବ, ଠାକୁର ମୋତେ ପାର କରିଦେବେ। ଠାକୁର କିଏ ନା ବ୍ରହ୍ମ ବା ବ୍ରହ୍ମଗୁରୁ ବା ସଦ୍ଗୁରୁ। ସିଏ ଯାହାକୁ କୃପା କରିବେ, ସେ ଇଏ ପବନ ତାଙ୍କର କିଛି କରିପାରିବେନି, ସେ ନେଇଯିବେ। କ'ଣ ବୁଝି ହେଉଛି ନା? ନାଉରୀ ଚରିତ୍ର ସହିତ କେମିତି ତତ୍ତ୍ୱର ମେଳ ଅଛି ତାକୁ ବୁଝେଇଦେଲେ। ଯେତେବେଳେ କୃପାସାଗର ତମ କୃପା କରିଛନ୍ତି, ଏମାନେ ତମର କିଛି କରିପାରିବେ ନାହିଁ। ଏମାନେ ଥାଇକି ବି କିଛି କରିପାରିବେ।
କାହିଁକିନା କୃପା ଉପର ପଟରୁ ଆସୁଛି। ଭାବନା ଯେ ମୁଁ ତୋତେ କୃପା କରିଦେଉଛି। କୃପା ସମସ୍ତଙ୍କର ଅଛି ବୋଲି ସେ ଏଠିକି ଆଉଛି ଆଉ ମୋ କଥାକୁ ବୁଝିପାରୁଛି, ସେ କରିପାରୁଛି। ଯଦି କୃପା ନଥିବ, ସେ ତ ଜମା ଆସିବ ବି ନାହିଁ। କ'ଣ କହିବ? ସେ ତ ବିଲରେ କ'ଣ ବିରି ଉପାଡ଼ୁଛନ୍ତି, କ'ଣ ଯିବ ସେଠି? ଏହା ତ ନାହିଁ। ଏହା ଭାବିବ ନା ନାହିଁ? ନା ବିରି ଉପାଡ଼ୁନି? ଆରେ ଏବେ ହାତ ଫୁଟିକା ହେଇଗଲାଣି ଉପରେ ହେଲା। ବୁଝିବ ଯେ କେବେ ଗୁରୁଙ୍କ କତିରେ ତତେ କିଛି କହୁଛନ୍ତି ନା ସେମିତି କିଛି ପରିପାଟି ଦେଖୁଛୁ? ଏଠି ମୁଁ ଘରଦ୍ୱାର କିଛି ଅଛି? ଠିକ୍ ଅଛି, ହେଲା। ଆଉ ଅଧିକା କିଛି କହିବାନି। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।